ମାଓବାଦ ଶେଷ କରିବାକୁ ମାଷ୍ଟର ପ୍ଲାନ୍। ମାର୍ଚ୍ଚ ୩୧ ସୁଦ୍ଧା ଦେଶରୁ ମାଓବାଦ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ୩ ଦିନିଆ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ରାୟପୁରରେ ପହଞ୍ଚିବା ପରେ ଶାହା ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଆଜି ହେବ ଗୁରୁତ୍ୱପୂର୍ଣ୍ଣ ମାରାଥନ ବୈଠକ। ଏଥିରେ ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପିର ମୁଖ୍ୟ, ଛତିଶଗଡ଼ ପୋଲିସର ବରିଷ୍ଠ ଅଧିକାରୀ ଓ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସାମିଲ ଅଛନ୍ତି। ତେବେ ବୈଠକରେ ଯୋଗ ଦେବାକୁ ରାୟପୁରରେ ଅଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ବସ୍ତର, ସୁକମା ଓ ବିଜାପୁର ଭଳି ଅଞ୍ଚଳରୁ କିପରି ମାଓବାଦକୁ ମୂଳପୋଛ କରାଯାଇପାରିବ ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ସୁକମା ଓ ବିଜାପୁର ଜିଲ୍ଲାରେ ୫୧ ଜଣ ସଶସ୍ତ୍ର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ୩୪ ଜଣ ମହିଳା। ୨୦୧୦ ତୁଳନାରେ ମାଓ ହିଂସା ୮୮% କମିଛି। ଏବେ ଅନ୍ତିମ ପର୍ଯ୍ୟାୟ ଅପରେସନ ଉପରେ ଗୃହମନ୍ତ୍ରୀ ଜୋର ଦେଉଛନ୍ତି।